ଦେଖନ୍ତୁ, ନବ ଦାସଙ୍କ ମୃତ୍ୟୁର ଆଜି ପୁରୁଛି 12 ଦିନ ଏବଂ ଏହି ଅବସରରେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି। ସେଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି ଏବଂ ଏଠାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ ଏବଂ ଯାହା ପୂର୍ବ ନିର୍ଦ୍ଧାରିତ ସମୟ ରହିଛି ଦିନ 12ଟା 15 ମିନିଟ୍ ସମୟରେ ସେଠାରେ ଆସି ପହଞ୍ଚିବେ। ଇଏ ହେଉଛି ଶ୍ରଦ୍ଧାଞ୍ଜଳି ସଭା ପରିସର ଦୃଶ୍ୟ ଏବଂ ଏଇ ଯେଉଁ ହଲ୍ର ବ୍ୟବସ୍ଥା କରାଯାଇଛି, କିଛି ଡକୁମେଣ୍ଟାରୀ ମଧ୍ୟ ପ୍ରଦର୍ଶନ କରାଯାଉଛି। ଏକ ଡକୁମେଣ୍ଟାରୀ ପ୍ରସ୍ତୁତ କରାଯାଇଛି ନବ ଦାସଙ୍କର, ଯାହାକି ଏଠି ପ୍ରଦର୍ଶିତ ହେଉଛି ଏବଂ ଏଇ ଜାଗାରେ ଏଠାକୁ ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ଭିଏସ୍ଏସ୍ ଏୟାରପୋର୍ଟରେ ପହଞ୍ଚିବେ, ସେଠାରୁ ହେଲିକପ୍ଟର ଯୋଗେ ପାଖରେ ଯେଉଁ ରହିଛି ଗୋଟେ ପଡ଼ିଆ, ସେଠି ହେଲିପ୍ୟାଡ୍ ହେଇଛି, ସେଠାରେ ଆସିଲା ପରେ ଏଠାକୁ ଆସିବେ, ଶ୍ରଦ୍ଧାଞ୍ଜଳି ସଭାସ୍ଥଳକୁ ଏଠାକୁ ଆସିବେ। ଏବଂ ବାହାରେ ମଧ୍ୟ ଏଠି ଏହି ଅବସରରେ ରକ୍ତଦାନ ଶିବିର ଆୟୋଜନ କାର୍ଯ୍ୟକ୍ରମ କରାଯାଇଛି ଏବଂ ଆଉ ଗୋଟିଏ ମଧ୍ୟ ହଲ୍ର ବ୍ୟବସ୍ଥା କରାଯାଇଛି, ଯାହାକି ଭିଭିଆଇପି ମାନଙ୍କ ପାଇଁ, ଯେଉଁଟାକି ସାଂସଦ, ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ବରିଷ୍ଠ ରହିଛନ୍ତି, ନେତାମାନେ ରହିଛନ୍ତି, ସେଠାକୁ ସେମାନେ ଆସିବେ ଏବଂ ଏଠି ଅନ୍ୟ ଯେଉଁମାନେ ଆସିବେ ସେମାନଙ୍କର ଖାଇବା ପିଇବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଗୋଟେ ଚିତ୍ର ମୁଁ ଦେଖିବାକୁ ଚାହିଁବି। ଏଠି ବାଲୁକା କଳାରେ ନବଙ୍କୁ ସମ୍ମାନ ଦେବା ପାଇଁ ବାଲୁକା ଶିଳ୍ପୀ ତାଙ୍କର ଏଠି ବାଲୁକା କଳାରେ ନବଙ୍କର ପ୍ରତିକୃତି ନିର୍ମାଣ କରୁଛନ୍ତି। ସେ ଦୃଶ୍ୟ ମଧ୍ୟ ମୁଁ ଦେଖେଇବି। ଇଏ ହେଉଛି ସେ ଦୃଶ୍ୟ ଏବଂ ଏଠି ଦେଖନ୍ତୁ ଚାଲିଛି ପ୍ରସ୍ତୁତି, ପ୍ରାୟ ଅନ୍ତିମ ପର୍ଯ୍ୟାୟରେ ରହିଛି ଏବଂ ସେମାନେ କେତେବେଳେ ପ୍ରସ୍ତୁତି ଆରମ୍ଭ କରୁଛନ୍ତି ଆପଣ ଯାହା ଦେଖୁଛନ୍ତି ସିଧାସଳଖ ଚିତ୍ର। ପ୍ରତିକ୍ରିୟା ନେଇଯିବା। କେତେ ସମୟ ହେଲା ଆପଣ ଆରମ୍ଭ କଲେ କାମ?
ଆରମ୍ଭ ଆଜ୍ଞା 8 ଘଣ୍ଟା ହୋଇଯିବ ଆଜ୍ଞା।
ଆଚ୍ଛା, କେତେ ବାଲି ବ୍ୟବହାର କରୁଛନ୍ତି ସେଥିରେ?
ବ୍ୟବହାର ହେଇଛି ଗୋଟେ ହାଇବା ଟ୍ରାକ୍ଟରରେ 6 ଟ୍ରିପ୍ ବାଲି ଆଜ୍ଞା।
କେତେ ସମୟ ପରେ ସରିଯିବ ଇଏ?
ଏ ଆଉ ଅଧଘଣ୍ଟା ଭିତରେ ଫାଇନାଲ ହେଇଯିବ କାମ ଆଉ ଆଜ୍ଞା।
କୋଉଠୁ ଆସିଛନ୍ତି ଆପଣମାନେ?
ଯାଜପୁର ଧର୍ମଶାଳା।
ଏ ଚିତ୍ର ଆପଣ ଦେଖୁଛନ୍ତି, ପାଖରେ ମଧ୍ୟ ରକ୍ତଦାନ ଶିବିରର ଆୟୋଜନ କରାଯାଉଛି। ସମୟ ବଢ଼ିବା ସହିତ ଧୀରେ ଧୀରେ ଲୋକମାନଙ୍କର ଆଗମନ ହେଉଛି, ଯାହା କୁହାଯାଉଛି ପାଖାପାଖି 50,000 ଲୋକଙ୍କର ବ୍ୟବସ୍ଥା କରାଯାଇଛି ଏବଂ ସେମାନେ ଆସିବେ ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ ଆସୁଛନ୍ତି ସେଥିପାଇଁ ଏଠି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏପଟେ ମୁଁ କ୍ୟାମେରା ପର୍ସନକୁ କହିବି, ଏପଟେ ମଧ୍ୟ ଭିଆଇପି ଲଙ୍ଗର ବ୍ୟବସ୍ଥା କରାଯାଇଛି। ସେଠି ଯେଉଁମାନେ ଆସିବେ, ବାହାରୁ ଅତିଥିମାନେ ଆସିବେ, ସେମାନଙ୍କର ବ୍ୟବସ୍ଥା କରାଯାଇଛି। ଇଏ ହେଉଛି ସେ ହଲ୍, ଆମେ ଦେଖିବା ଚେଷ୍ଟା କରିବା, ସେ ହଲ୍ ପରିସର ଦୃଶ୍ୟ ଦେଖିବାକୁ ଚାହିଁବି। ଅନ୍ୟପକ୍ଷରେ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା ଚାଲିଛି। ତୃତୀୟ ପର୍ଯ୍ୟାୟ ରିମାଣ୍ଡର ଆଜି ହେଉଛି ପ୍ରଥମ ଦିନ। 9ରୁ 13 ତାରିଖ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇଛି, ତୃତୀୟ ପର୍ଯ୍ୟାୟ ରିମାଣ୍ଡରେ ନେଇଛି। ଏବଂ କାଲି ସନ୍ଧ୍ୟା ଆପଣ ଦେଖୁଥିଲେ ଭିଏସ୍ଏସ୍ ଏୟାରପୋର୍ଟରୁ ସିଧାସଳଖ କାଲକାଟା ନିଆଯାଇଥିଲା ଏବଂ କାଲକାଟାରୁ ଲିଙ୍କ ଫ୍ଲାଇଟ୍ରେ ଗୁଜୁରାଟକୁ ଗାନ୍ଧୀନଗରକୁ ନିଆଯାଇଥିଲା ଏବଂ ସେଠି ନାର୍କୋଟିକ୍ ଟେଷ୍ଟ କରାଯିବ ଗୋପାଳର। କିନ୍ତୁ ଦେଖାଯାଉଥିଲା ଗୋପାଳ ଯେତେବେଳେ ଏୟାରପୋର୍ଟ ପରିସର ରହିଥିଲା, ସ୍ୱାଭାବିକତାର ସ୍ଥିତି ରହିଥିଲା, ଗୋପାଳ ହସୁଥିଲା, ନିର୍ବିକାର ରହିଥିଲା, ଅବିଚଳିତ ରହିଥିଲା। ତେବେ ଗୋପାଳ ହସ ପଛର ରହସ୍ୟ କ'ଣ ତା ଜଣାପଡ଼ୁନଥିଲା ଏବଂ ଇଏ ମଧ୍ୟ ସନ୍ଦେହ ସୃଷ୍ଟି କରୁଥିଲା ଯେ ପ୍ରକୃତରେ ଗୋପାଳକୁ ଯେଉଁ ଉଦ୍ଦେଶ୍ୟରେ ନିଆଯାଉଛି ନାର୍କୋଟିକ୍ ଟେଷ୍ଟ କରିବା ପାଇଁ, ଇଏ କେତେ ଦୂର ସଫଳ ହେବ ବା ସେ ଠିକ୍ ସତ୍ୟ ତଥ୍ୟ ଦେବ ନା ନାହିଁ, ଏ ନେଇକି ମଧ୍ୟ ସଂଶୟ ସୃଷ୍ଟି ହେଇଛି। ତେବେ ଦୁଇ ଦୁଇଟି ଟେଷ୍ଟ କରାଯିବ ଏବଂ ନାର୍କୋଟିକ୍ ଟେଷ୍ଟ ଗୁଜୁରାଟ କଲା ପରେ ପୁଣି ତାଙ୍କୁ ଓଡ଼ିଶାକୁ ଅଣାଯିବ ଏବଂ 5 ଦିନିଆ ରିମାଣ୍ଡର ଅବଧି 13 ତାରିଖ ସରୁଛି। ଇଏ ହେଉଛି ଭିଆଇପି ଲଙ୍ଗର ଦୃଶ୍ୟ। ଏଠି ମଧ୍ୟ ଏଲଇଡିର ବ୍ୟବସ୍ଥା କରାହେଇଛି। ଯେଉଁମାନେ ଅତିଥିମାନେ ଆସିବେ ଏଠି ବସିବେ ଏବଂ ସେଠି ଶ୍ରଦ୍ଧାଞ୍ଜଳି ଦେଇକି ଏଠି ବସିବେ ଏବଂ ଏଠି ମଧ୍ୟ ଭୋଜନର ବ୍ୟବସ୍ଥା କରାଯାଇଛି। ତେଣୁ ଇଏ ସମୟ ବଢ଼ିବା ସହିତ ଧୀରେ ଧୀରେ ଲୋକମାନଙ୍କର ଆଗମନ ମଧ୍ୟ ବଢ଼ୁଛି। ଇଏ ଆପଣ ଦେଖୁଛନ୍ତି ଏ ଦୃଶ୍ୟର ସଭା, ଯେଉଁଠି ଶ୍ରଦ୍ଧାଞ୍ଜଳି ସଭା ପରିସର ଦୃଶ୍ୟ। ତେବେ ସମସ୍ତଙ୍କ ମନରେ, କାରଣ ଏଇ ଯେଉଁ ବ୍ୟାପକ ଆୟୋଜନ କରାଯାଉଛି ଇଏ କୌଣସି ଖୁସିର ଅବସର ନୁହେଁ। ଯେଉଁଭଳି ପରିସ୍ଥିତିରେ, ଯେଉଁଭଳି ଘଟଣାକ୍ରମରେ ନବ ଦାସଙ୍କର ନିଧନ ହେଲା, ତାକୁ ନେଇକି ମଧ୍ୟ ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇପାରିନି। କେଉଁ ପରିସ୍ଥିତିରେ ଏବଂ କେଉଁ ଉଦ୍ଦେଶ୍ୟ ରଖିକି ଗୋପାଳ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟେଇଲା ତାହା ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ।